Welcome to my education tutorial. ଆଜି ଆମେ +3 ଫୋର୍ଥ ସେମିଷ୍ଟାରର ଯାହାକି ରହିଛି compulsory math, angle and triangle ବିଷୟରେ ଜାଣିବା। ଆଙ୍ଗେଲ୍ ଆଣ୍ଡ ଟ୍ରାଙ୍ଗେଲ୍ ଯାହାକି ୟୁନିଟ୍ 4ରେ ଅଛି, କୋଣ ଆଉ ତ୍ରିଭୁଜ ବିଷୟରେ ଜାଣିବା। ତ ପିଲାମାନେ, ଏ ତ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ଇଣ୍ଟରେଷ୍ଟିଂ ବି ଅଛି, କାହିଁକିନା ଆମେ ଛୋଟବେଳେ ପଢ଼ିଥିଲେ କୋଣ ତ୍ରିଭୁଜ, ଛୋଟବେଳେ ପଢ଼ିଥିଲେ, ପୁଣି ଏବେ ତାକୁ ପଢ଼ିବା। କୋଣ ଆଉ ତ୍ରିଭୁଜ ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଭଲ ଭାବେ ବୁଝି ହେଇଯିବ। ତ ଫାଷ୍ଟ ଆମେ ଜାଣିବା କ'ଣ ନା ଆଙ୍ଗେଲ୍। ତ ପିଲାମାନେ, ମୁଁ ମୋର ପୂର୍ବ ପୂର୍ବ ଭିଡ଼ିଓ ସବୁ ୟୁନିଟ୍ 1, 2, 3ର ଅପଲୋଡ଼ କରିସାରିଛି। ତ ଏଇଟା ୟୁନିଟ୍ 4ର। ଦେନ୍ ଦେଖିବା ଯେ ଆମେ ଫାଷ୍ଟ ଜାଣିବା ଯେ concept of angle. Concept of angle ବା କୋଣ କ'ଣ। ପ୍ରଥମେ ଆମେ ଜାଣିବା କୋଣ କ'ଣ। ଆମେ ତ ଆଗରୁ ଜାଣିଛେ, ଏବେ ଆଉ ଟିକେ ଜାଣିବା ଯେ କୋଣ କ'ଣ, ପୁରା କନସେପ୍ଟ କ୍ଲିଅର ହେବ। ତ କୋଣ ହେଉଛି କ'ଣ ନା ଇନ୍ ପ୍ଲାନ୍ ଜିଓମେଟ୍ରି, ଜ୍ୟାମିତିର ଗୋଟେ ଏଇଟା ଅଛି। ତ an angle is a figure formed by two ray called the side of the angle sharing common end point called the vertex of the angle. ମାନେ ସେ କ'ଣ କହୁଛି ନା ଗୋଟିଏ କୋଣ ହେଉଛି ଦୁଇଟି ରଶ୍ମି ଦ୍ୱାରା ଗଠିତ ଚିତ୍ର, ଦୁଇଟି ରଶ୍ମି ଦ୍ୱାରା ଗଠିତ ଚିତ୍ର, ଯାହାକୁ କି କ'ଣ ନା କୋଣର ପାର୍ଶ୍ୱ କୁହାଯାଏ। ତାପରେ କ'ଣ ସେ କହୁଛି ନା ସେୟାରିଂ କମନ୍ ଏଣ୍ଡ ପଏଣ୍ଟ, ସାଧାରଣତଃ ଶେଷ ପଏଣ୍ଟରେ ଲାଗିଥାଏ, ସାଧାରଣତଃ ଶେଷ ପଏଣ୍ଟରେ ଲାଗିଥାଏ, ଯାହାକୁ କି କୋଣର ଶୀର୍ଷ ବିନ୍ଦୁ ବୋଲି କୁହାଯାଏ, କୋଣର ଶୀର୍ଷ ବିନ୍ଦୁ ବୋଲି କୁହାଯାଏ। ତ ଏଇଟା ହେଉଛି ଆମର ଦୁଇଟା ରଶ୍ମି। ଏମିତି ଗୋଟେ କୋଣ ଆମେ ଧର ଆଙ୍କିବା, ତ ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ ରଶ୍ମି, ଏଇଟା ଆମର କୋଣ ନା ନାହିଁ? ଦୁଇଟା ରଶ୍ମି ଦ୍ୱାରା ଗଠିତ ଯେଉଁ ଶେଷ ପଏଣ୍ଟରେ ଲାଗିଥାଏ, ତାହାକୁ ଆମର କ'ଣ ନା ଶୀର୍ଷବିନ୍ଦୁ ବା କୋଣ ବୋଲି କୁହାଯାଇଥାଏ। ଏଇଟା ଗଲା ଆମର କୋଣ। ତାପରେ ଆମେ ଦେଖିବା କୋଣର ପ୍ରକାର, କୋଣକୁ କେତେ ଭାଗରେ ବିଭକ୍ତ କରାଯାଇଛି। କୋଣର ପ୍ରକାର, କୋଣକୁ କେତେ ଭାଗରେ ପୁଣି ବିଭକ୍ତ କରାଯାଇଛି? ତ ପ୍ରଥମେ ହେଉଛି ଆମର କ'ଣ ନା ସମକୋଣ। ସମକୋଣ ତ ଯାହାକୁ କ'ଣ ନା ରାଇଟ୍ ଆଙ୍ଗେଲ ବୋଲି କୁହାଯାଇଥାଏ, ରାଇଟ୍ ଆଙ୍ଗେଲ ବୋଲି। ତ ପିଲାମାନେ, ଭିଡ଼ିଓକୁ ଜମା ବି ସ୍କିପ୍ କରନି, ପୁରା ଶେଷ ପର୍ଯ୍ୟନ୍ତ ଦେଖ। ତ ରାଇଟ୍ ଆଙ୍ଗେଲ କ'ଣ ବା ସମକୋଣ କ'ଣ ନା ଯେଉଁ କୋଣର, ଜାଣିଥିବ ତ ଏଇଟା, ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ, ତାହାକୁ ସମକୋଣ କୁହାଯାଏ। ତ an angle equal to 90% is called right angle. ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ, ତାହାକୁ ସମକୋଣ କୁହାଯାଏ। ମାନେ ସେ କୋଣ ଏମିତି ଅଛି, ତ ଏଇଟା ହେଉଛି ଆମର ଗୋଟେ କୋଣ, ଦୁଇଟା କ'ଣ ରେଖା ବା ରଶ୍ମି। ତ ଏଇଟା ଆମର ଏଇ ଯେଉଁ କୋଣ ସୃଷ୍ଟି ହେଉଛି, ତ ସେ ହେଉଛି କେତେ ନା 90%, 90%, 90% ସହିତ ପୁରା ସମାନ, ତ ତାହାକୁ ଆମର କ'ଣ ନା ସମକୋଣ କୁହାଯାଏ। ନେକ୍ସଟ କ'ଣ ନା acute angle. Acute angle, acute angles କ'ଣ ନା ସୂକ୍ଷ୍ମ କୋଣ। ଓଡ଼ିଆରେ ତାକୁ କୁହାଯାଏ କ'ଣ? ସୂକ୍ଷ୍ମ କୋଣ। ଆକ୍ୟୁଟ୍ ଆଙ୍ଗେଲ କ'ଣ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ ସୂକ୍ଷ୍ମ କୋଣ କୁହାଯାଏ ନା ନାହିଁ? ତ angle smaller than 90% are called acute angle. ମାନେ ଏଇଟା ହେଉଛି ଆମର କୋଣ, ସୂକ୍ଷ୍ମ କୋଣ। ଏଇ କୋଣର ପରିମାଣ କ'ଣ ନା 90 ଡିଗ୍ରୀରୁ କମ୍ ହେଇଥିବ, 70 ଡିଗ୍ରୀ ହେଇଥାଉ କି 45 ଡିଗ୍ରୀ, 30 ଡିଗ୍ରୀ, ଯେତେ ବି ହେଇଥାଉ, କିନ୍ତୁ 90 ଡିଗ୍ରୀରୁ କମ୍ ହେଇଥିବ, ଏଇ କୋଣକୁ ଆମର କ'ଣ କୁହାଯାଏ ନା ସୂକ୍ଷ୍ମ କୋଣ କୁହାଯାଏ। ନେକ୍ସଟ କ'ଣ ନା ଅବଟ୍ୟୁସ୍ ଆଙ୍ଗେଲ। ଅବଟ୍ୟୁସ୍, ଏଇଟା ପିଲାମାନେ ଓ, ଅବଟ୍ୟୁସ୍ ଆଙ୍ଗେଲ। ଅବଟ୍ୟୁସ୍ ଆଙ୍ଗେଲ କ'ଣ ଓଡ଼ିଆ ନା ସ୍ଥୂଳ କୋଣ। ସ୍ଥୂଳ କୋଣ। ସ୍ଥୂଳ କୋଣ କ'ଣ ପିଲା? ସ୍ଥୂଳ କୋଣ କ'ଣ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଥିବ ଏବଂ 180 ଡିଗ୍ରୀରୁ କମ୍ ଥିବ, ତାହାକୁ ଆମର ସ୍ଥୂଳ କୋଣ ବୋଲି କୁହାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଥିବ, 180 ଡିଗ୍ରୀରୁ କମ୍ ଥିବ, ତାହାକୁ କ'ଣ ନା ସ୍ଥୂଳ କୋଣ ବୋଲି କୁହାଯାଏ। ତ କ'ଣ ଦେଖ, ଏଇଟା ହେଉଛି ଆମର ସ୍ଥୂଳ କୋଣ। ତ ଏଇ କୋଣର ପରିମାଣ ଆମର ଧର ଅଛି କେତେ ନା 120 ଡିଗ୍ରୀ। ତ ଏଇଟା ଆମର 90 ଡିଗ୍ରୀରୁ ଅଧିକ ଅଛି, 180 ଡିଗ୍ରୀରୁ କମ୍ ଅଛି। ତ ଏଇଟା ହେଉଛି ଆମର କ'ଣ ନା ସ୍ଥୂଳ କୋଣ। ତ ଏତିକି କୋଣ କ'ଣ ବୁଝିହେଲା। ତାପରେ ଆମେ ଦେଖିବା ଟ୍ରାଙ୍ଗେଲ କ'ଣ ବା ତ୍ରିଭୁଜ କ'ଣ। ପିଲାମାନେ, ଆମେ ଜାଣିବା ଟ୍ରାଙ୍ଗେଲ ବା ତ୍ରିଭୁଜ। ତ୍ରିଭୁଜ କ'ଣ ନା ତ୍ରିଭୁଜ ତିନୋଟି ବାହୁ ବା ତିନୋଟି ଧାଡ଼ିକୁ ନେଇ ଗଠିତ ହୋଇଥାଏ, ଯାହାର ତିନୋଟି କୋଣର ପରିମାଣ 180 ଡିଗ୍ରୀ ହୋଇଥାଏ। ଯେଉଁ ତିନୋଟି କୋଣ ଆମର ରହିଲା, ତ୍ରିଭୁଜ କ'ଣ ନା ତିନୋଟି ଧାଡ଼ି ବା ତିନୋଟି ବାହୁ ଦ୍ୱାରା ଗଠିତ ହୋଇଥାଏ, ଏ ବି ସି। ତ ଯେଉଁ ତିନୋଟି କୋଣ ଆମର ରହିଲା, ଏ କୋଣର ପରିମାଣ କେତେ ହେଇଥାଏ ନା 180 ଡିଗ୍ରୀ ହେଇଥାଏ, 180 ଡିଗ୍ରୀ ହେଇଥାଏ। ତାହାକୁ କ'ଣ ନା ତ୍ରିଭୁଜ କୁହାଯାଏ। ଏଇଟା ତ ଜାଣିଥିବ ଯେ ତିନୋଟି କୋଣର ପରିମାଣ 180 ଡିଗ୍ରୀ ହୋଇଥାଏ, ତାହାକୁ ତ୍ରିଭୁଜ କୁହାଯାଏ, ଯାହାକି ତିନୋଟି ବାହୁ ଦ୍ୱାରା ଗଠିତ ହୋଇଥାଏ। ତ ତ୍ରିଭୁଜର ପ୍ରକାର ଜାଣିବା। ତ୍ରିଭୁଜର ପ୍ରକାର ଜାଣିବା। ତ ପିଲାମାନେ, ପ୍ରଥମେ ଆମେ ଜାଣିବା ବାହୁ ହିସାବରେ ତ୍ରିଭୁଜର ପ୍ରକାର। ବାହୁ ହିସାବରେ ତ୍ରିଭୁଜର ପ୍ରକାର ଆମେ ଜାଣିବା। ତ ଫାଷ୍ଟ ହେଉଛି ଆମର କ'ଣ? ବାହୁ ହିସାବରେ ତ୍ରିଭୁଜର ପ୍ରକାର। ଫାଷ୍ଟ ଆମର କ'ଣ ନା ଇକ୍ୟୁଲାଟେରାଲ ଟ୍ରାଙ୍ଗେଲ। ଇକ୍ୟୁଲାଟେରାଲ ଟ୍ରାଙ୍ଗେଲ କ'ଣ? ଯାହାକୁ କି ଓଡ଼ିଆରେ ଆମର କୁହାଯାଏ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ'ଣ ପିଲାମାନେ? ନା ଯେଉଁ ତ୍ରିଭୁଜର ତିନୋଟି ବାହୁ ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଆଉ ଏଇଟା କ'ଣ କରେ ନା ତିନୋଟି କୋଣର ପରିମାଣ 60 ଡିଗ୍ରୀ ଥାଏ। ତିନୋଟି ବାହୁ ସମାନ ଏବଂ ତିନୋଟି କୋଣର ପରିମାଣ 60 ଡିଗ୍ରୀ ଥାଏ, ତାହାକୁ ଆମର କ'ଣ ନା ସମବାହୁ ତ୍ରିଭୁଜ କୁହାଯାଏ। ଧର ଏ ହେଉଛି ଆମର ଗୋଟେ ସମବାହୁ ତ୍ରିଭୁଜ, ଯାହାର କି ଏ ତିନୋଟି ବାହୁ ସମାନ, ତିନୋଟି ବାହୁ ସମାନ ଏବଂ ତିନୋଟି କୋଣର ପରିମାଣ 60 ଡିଗ୍ରୀ। ଏ କୋଣ 60 ଡିଗ୍ରୀ, ଏ କୋଣ 60 ଡିଗ୍ରୀ, ଏ କୋଣ ମଧ୍ୟ 60 ଡିଗ୍ରୀ। ତ ଆକୁ ଆମର କ'ଣ କୁହାଯାଏ ନା ସମବାହୁ ତ୍ରିଭୁଜ। ତ ମୁଁ ଏବେ ପ୍ରଥମେ କ'ଣ କହିଲି? ତ୍ରିଭୁଜର ପରିମାଣ ଆମର କୋଣର ପରିମାଣ 180 ଡିଗ୍ରୀ ହୋଇଥାଏ। ତ 60 60 120, 60 180, 180 ହେଲା ନା ନାହିଁ? ତ ଏଇଟା ଆମର ହେଉଛି ସମବାହୁ ତ୍ରିଭୁଜ। ନେକ୍ସଟ କ'ଣ? ତ ସେକେଣ୍ଡ ଆମର କ'ଣ ନା ଆଇସୋସେଲିସ୍ ଟ୍ରାଙ୍ଗେଲ। ଆଇସୋସେଲିସ୍ ଟ୍ରାଙ୍ଗେଲ, ଯାହାକୁ କି ଆମର ଓଡ଼ିଆରେ କ'ଣ କୁହାଯାଏ ନା ସମଦ୍ୱିବାହୁ ତ୍ରିଭୁଜ। ସମ ଦ୍ୱିବାହୁ ତ୍ରିଭୁଜ, ସମ ଦ୍ୱିବାହୁ ତ୍ରିଭୁଜ। ତ ସମ ଦ୍ୱିବାହୁ ତ୍ରିଭୁଜ କ'ଣ? ସମବାହୁ ତ୍ରିଭୁଜ ଗଲା ଯାହାର ତିନିଟା ବାହୁ ସମାନ। ସମ ଦ୍ୱିବାହୁ ତ୍ରିଭୁଜ ହେଉଛି ଯାହାର ବିପରୀତ ଦୁଇଟି ବାହୁ ସମାନ ଥିବ, ତାହାକୁ ଆମର ସମ ଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତ ଦୁଇଟି ବିପରୀତ ବାହୁ ସମାନ ଥିବ, ଏଇଟା ଆମର ଗୋଟେ ସମ ଦ୍ୱିବାହୁ ତ୍ରିଭୁଜ, ଯାହାର କି ଦୁଇଟା ବିପରୀତ ବାହୁ ସମାନ, ଏ ବାହୁ ଆଉ ଏ ବାହୁ ସମାନ, ଦୁଇ ବାହୁ ସମ, ବିପରୀତ ଦୁଇଟା ବାହୁ ସମାନ ଥିବ, ତାହାକୁ ଆମର କ'ଣ ନା ସମ ଦ୍ୱିବାହୁ ତ୍ରିଭୁଜ କୁହାଯାଏ। ସମ ଦ୍ୱିବାହୁ ତ୍ରିଭୁଜ କୁହାଯାଏ। ନେକ୍ସଟ କ'ଣ? ଲାଷ୍ଟ ଆମର ତ୍ରିଭୁଜକୁ ବି ତିନି ଭାଗରେ ବିଭକ୍ତ କରାଯାଇଛି ବାହୁ ହିସାବରେ। ତ ଲାଷ୍ଟ ଆମର କ'ଣ ଆସୁଛି ନା scalene triangle. Scalene triangle, scalene triangle, ଯାହାକୁ କି ଆମର ଓଡ଼ିଆରେ କ'ଣ କୁହାଯାଏ ନା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କ'ଣ ନା ଯାହାର ଯେଉଁ ତ୍ରିଭୁଜର ତିନିଟା ଯାକ ବାହୁ ଡିଫରେଣ୍ଟ ଥିବ, ଅଲଗା ଅଲଗା ଥିବ, ସମାନ ହୋଇନଥିବ କି ତିନିଟା ଯାକ କୋଣ ମଧ୍ୟ ସମାନ ନଥିବ, ତ ତାକୁ ଆମର କ'ଣ ନା ବିଷମବାହୁ ତ୍ରିଭୁଜ ବୋଲି କୁହାଯାଏ। ତ ଏଇଟା ଆମର ଗୋଟେ ହେଉଛି ବିଷମବାହୁ ତ୍ରିଭୁଜ, ଯାହାର କି ତିନିଟା ଯାକ କୋଣ ମଧ୍ୟ ଅସମାନ, ତିନିଟା ଯାକ ବାହୁ ମଧ୍ୟ ଅସମାନ। ତିନିଟା ଯାକ କୋଣ ସମାନ ନଥିବ କି ତିନିଟା ଯାକ ବାହୁ ମଧ୍ୟ ସମାନ ନଥିବ, ତାକୁ ଆମର କ'ଣ ନା ବିଷମବାହୁ ତ୍ରିଭୁଜ ବୋଲି କୁହାଯାଏ। ନେକ୍ସଟ ଆମେ ଦେଖିବା ଯେ କୋଣ ହିସାବରେ ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ କୋଣ ହିସାବରେ ତ୍ରିଭୁଜକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। କୋଣ ହିସାବରେ ତ୍ରିଭୁଜକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି, ଯାହାକୁ କି ମୁଁ ଏବେ କୋଣ ଯେଉଁ ତିନିଟା ପଢ଼େଇଲି, ତ୍ରିଭୁଜ ମଧ୍ୟ ସେମ୍, କିଛି ତା ଦେହରେ ଅଲଗା ନାହିଁ, ସେମ୍। ଗୋଟେ ଆମର ହେଉଛି କ'ଣ ନା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ, ଯାହାକୁ ଆମର କ'ଣ କୁହାଯାଏ ନା ରାଇଟ୍ ଆଙ୍ଗେଲ। ରାଇଟ୍ ଆଙ୍ଗେଲ। ଦୁଇରେ ଆମର ହେଉଛି କ'ଣ ନା ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ, ଯାହାକୁ କି ଆମର କ'ଣ କୁହାଯାଏ ନା ଆକ୍ୟୁଟ୍ ଆଙ୍ଗେଲ। ନେକ୍ସଟ ଆମର କ'ଣ ନା ସ୍ଥୂଳକୋଣୀ ତ୍ରିଭୁଜ। କୋଣ ଯାହା ତ୍ରିଭୁଜ ସେଇଆ, ଖାଲି ବୁଝେଇବା ପାଇଁ ମୁଁ କରୁଛି। ତ ସ୍ଥୂଳକୋଣୀ ତ୍ରିଭୁଜ କ'ଣ ନା ଅବଟ୍ୟୁଜ୍ ଆଙ୍ଗେଲ। ତ ଏ ତ୍ରିଭୁଜ ଯେଉଁ ଆମର ଆସିଲା ତିନିଟା ତ୍ରିଭୁଜ କ'ଣ? ସମକୋଣୀ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜ ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଯେମିତିକି ତ୍ରିଭୁଜ କେମିତି ହେବ ଦେଖ, ଏଇଟା ହେଉଛି ଆମର ଗୋଟେ ସମକୋଣୀ ତ୍ରିଭୁଜ। ଏ ତ୍ରିଭୁଜର କୋଣର ପରିମାଣ କେତେ ନା 90 ଡିଗ୍ରୀ ସହିତ ସମାନ। ଇଏ ହେଉଛି ଆମର କ'ଣ ନା ସମକୋଣୀ ତ୍ରିଭୁଜ। ସେମିତି ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ ନା ଯାହାର 90 ଡିଗ୍ରୀରୁ କମ୍, ଯେଉଁ କୋଣର ପରିମାଣ, ଯେଉଁ ତ୍ରିଭୁଜର କୋଣର ପରିମାଣ 90 ଡିଗ୍ରୀରୁ କମ୍ ଥିବ, ତ ସେ ହେଉଛି ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଇଟା ଗୋଟେ ହେଉଛି ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ। କେମିତି ଜାଣିବ ନା ଏ କୋଣ ତାର ହେଉଛି 90 ଡିଗ୍ରୀରୁ କମ୍। ଆମର ଏଠି 70 ଡିଗ୍ରୀ ଥାଉ, ଯେତେ ବି ଥାଉ, 90 ଡିଗ୍ରୀରୁ କମ୍ ଅଛି, ତ ଏଇଟା ଆମର ହେଉଛି କ'ଣ ନା ସୂକ୍ଷ୍ମକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ କ'ଣ ନା ଯାହାର 90 ଡିଗ୍ରୀରୁ ଅଧିକ ଥିବ କିନ୍ତୁ 180 ଡିଗ୍ରୀରୁ କମ୍ ଥିବ। 90 ଡିଗ୍ରୀରୁ ଅଧିକ ଥିବ, ସେ ତ୍ରିଭୁଜ ହେବ ଏଇପରିକା। ତ ଏଇଟା ଆମର ଧର ଅଛି 120 ଡିଗ୍ରୀ, ତ ଏଇଟା 90 ଡିଗ୍ରୀରୁ ଅଧିକ ଅଛି କିନ୍ତୁ 180 ଡିଗ୍ରୀରୁ କମ୍ ଅଛି, ତ ଏଇଟା ଆମର ହେଲା କ'ଣ ନା ସ୍ଥୂଳକୋଣୀ ତ୍ରିଭୁଜ। ଏଇଟା ସମକୋଣୀ ତ୍ରିଭୁଜ, ଏଇଟା ସୂକ୍ଷ୍ମକୋଣୀ, ଏଇଟା ସ୍ଥୂଳକୋଣୀ। ତ ବୁଝିପାରିଲ ତ୍ରିଭୁଜଟା କେମିତି ହେଇଥାଏ ଚିତ୍ର? ସମକୋଣୀ ପୁରା ସିଧା, ସୂକ୍ଷ୍ମକୋଣୀ କ'ଣ ହେଇଥାଏ ନା ରାଇଟ୍ ସାଇଡ଼୍କୁ ହୋଇଥାଏ, କାହିଁକି ନା ରାଇଟ୍ ସାଇଡ଼୍କୁ 90 ଡିଗ୍ରୀରୁ କମ୍ ଥାଏ। ତ ସ୍ଥୂଳକୋଣୀ କ'ଣ ଲେଫ୍ଟ ସାଇଡ଼୍କୁ ବଢ଼ିଥାଏ। ତ ଏଇଭଳି ଭାବେ ତ୍ରିଭୁଜକୁ ମନେ ରଖିଥିବ। ନେକ୍ସଟ ଆମେ ବୁକ୍ ହିସାବରେ ଦେଖିବା ଯେ ତ୍ରିଭୁଜର ପେରିମିଟର ବା ପରିସୀମା କ'ଣ ଜାଣିବା। ତାପରେ ଆମେ ବୁକ୍ର ଯେଉଁ ଏକ୍ଜାମ୍ପଲ୍ ଅଛି ତାକୁ ସଲ୍ଭ କରିବା। ତ ପରିସୀମା ଆଉ ଏରିଆ, ପରିସୀମା ଆଉ ଏରିଆର ସୂତ୍ର ଆମେ ଜାଣିଲେ ଆମେ ବୁକ୍ରେ ଯେଉଁ ଏକ୍ଜାମ୍ପଲ୍ ଦେଇଥିବା, ଯାହା ବି ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଆସୁ, ଏଇ ହିସାବରେ ଆସିବ। ତ ଏ ଫର୍ମୁଲା ଗୁଡ଼ିକ ମନେ ରଖିଥିବ ଯେ କେମିତି ହେଉଛି। ଫର୍ମୁଲା ଗୁଡ଼ିକ ପିଲାମାନେ ପୁରା ଭଲସେ ମନେ ରଖିବ। ଦେଖ ତ, ଆମର ପରିସୀମାଟା କ'ଣ ସେ କହୁଛି ନା let the length of the three side of a triangle be A, B, C. Then କ'ଣ ହେବ? ଯେଉଁ ଗୋଟିଏ ତ୍ରିଭୁଜ ଆମର ଫାଷ୍ଟ କ'ଣ କହୁଛି ନା ଗୋଟିଏ ତ୍ରିଭୁଜ ଆମର ଅଛି, ଯାହାର କି ଏ ବି ସି ତ୍ରିଭୁଜ ଅଛି, ଏ ବି ସି ତ୍ରିଭୁଜ ସେ ଆମକୁ ଦେଇଛି, ତ ତାର ପରିସୀମା କ'ଣ ହେବ? ଏଇ ତ୍ରିଭୁଜର ପରିସୀମା ବା ପେରିମିଟର କ'ଣ ହେବ? ତା ସୂତ୍ର ପେରିମିଟର ବାହାର କରିବା ଆମେ କେମିତି ନା ପେରିମିଟର କେମିତି ବାହାର କରିବା ଦେଖ, A plus B plus C। ପରିସୀମା ଦେଇଥିଲେ ଏମିତି ବାହାର କରିବା। ଏଇଟା ହେଉଛି ପରିସୀମାର formula, A plus B plus C। Then ଆମେ ଦେଖିବା ଏରିଆ, ଏରିଆ ଅଫ୍ ଟ୍ରାଙ୍ଗେଲ। ତ ପିଲାମାନେ, ଏରିଆ ଅଫ୍ the triangle ସେ କ'ଣ କହୁଛି ନା half into base into height, half into base into height। ଏଇଟା କ'ଣ ଦେଖ ତ, ଏରିଆର ଫର୍ମୁଲା ସେ କ'ଣ କହିଲା ଦେଖ। ଏରିଆ ବା କ୍ଷେତ୍ରଫଳର ଫର୍ମୁଲା ସେ କ'ଣ କହୁଛି ନା ହାଫ୍ ଇଣ୍ଟୁ ବେସ୍, ଏଇଟା ପୁରା ମନେ ରଖିଥିବ ତ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଇଣ୍ଟୁ ହାଇଟ୍। ତ ଏଇଟା ହେଉଛି ଗୋଟେ ଆମର ତ୍ରିଭୁଜ, ଯାହାର କି ଏମିତି ଧର ସେ ଅଧା ଏଇଠି ଗୋଟେ ଗାର ଦେଇଥିବ, ତ ଅଧା ଦେଇଥିବ, ତ ଏଇଟା ଆମର ହେଉଛି ହାଇଟ୍। ହାଇଟ୍ ଦେଇଥିବ ଆମକୁ ଆଉ ବେସ୍ ବି ଦେଇଥିବ କେତେ। ଏଇଠୁ ଏତିକି ଯେଉଁ ଜାଗାଟା ରହୁଛି, ଏଇଟା ଆମର କ'ଣ ନା ବେସ୍। ତ ବେସ୍ ଦେଇଥିବ, ହାଇଟ୍ ଦେଇଥିବ, ତାକୁ ବାହାର କରିବାର ଫର୍ମୁଲା ହେଉଛି half into base into height। କିନ୍ତୁ ଏଇଟା ଆମର ଯଦି ହାଇଟ୍ ଆଉ ବେସ୍ ଦେଇଥିବ, କିନ୍ତୁ ଆଉ ଗୋଟେ ଅଛି ଏରିଆର ଆଉ ଗୋଟେ ଫର୍ମୁଲା ଅଛି କ'ଣ, କ୍ଷେତ୍ରଫଳର ଆଉ ଗୋଟେ ଫର୍ମୁଲା କ'ଣ? ଏଇଟା ଆମର ଯଦି ହାଇଟ୍ ବେସ୍ ଦେଇଥିବ ବାହାର କରିବ, କିନ୍ତୁ ହାଇଟ୍ ଆଉ ବେସ୍ ଦେଇନଥିବ ତ ସେଠାରେ ତାର ଫର୍ମୁଲା କ'ଣ ନା S into S minus A into S minus B into S minus sir whole root over, whole Root over. ଏଇଟା ହେଉଛି ଯେଉଁଟାରେ କି ଆମର ହାଇଟ୍ ଆଉ ବେସ୍ ଦେଇନଥିବ କିନ୍ତୁ ଫର୍ମୁଲା ବାହାର କରିବାକୁ ଦେଇଥିବ, ତାର ସୂତ୍ର ହେଉଛି S into S minus A into S minus B into S minus ସିର ହୋଲ୍ ରୁଟ୍ ଓଭର୍। ତ ପିଲାମାନେ, ତୁମ ମନକୁ କୋଶ୍ଚିନ୍ ଆସୁଥିବ ଯେ ଏସ୍ ଆମେ କେମିତି ବାହାର କରିପାରିବା? ଏସ୍ ପୁଣି କ'ଣ? ଏସ୍ କେଉଁଠୁ ଆସିବ? ନା, ଏସ୍ର ବି ଫର୍ମୁଲା ଅଛି, where S equal to half into A plus B plus C। ସଇଲା। A plus B plus C, half into A plus B plus C ହେଉଛି S। S ଯେତିକି ବାହାରିବ ସେତିକିରେ S minus A, S minus B, S minus। Next କ'ଣ କହୁଛି ନା, let the side of an equilateral triangle be A then। ମାନେ ସମବାହୁ ତ୍ରିଭୁଜର ଆମକୁ ଦେଉଛି। ସେ ତ ଗୋଟେ ତ୍ରିଭୁଜର ଆମର ଗଲା ଯେ ଏ ବି ସି ଦେଇଥିବ, ତାର ପରିସୀମା ଆଉ କ୍ଷେତ୍ରଫଳ ବାହାର କରିଦେଲା। କିନ୍ତୁ ଯଦି ଆମର ସମବାହୁ ତ୍ରିଭୁଜ ଥିବ, ତାର ପରିସୀମା ଆଉ କ୍ଷେତ୍ରଫଳ ବାହାର କରିବା ପାଇଁ କ'ଣ କରିବ? ଆମର ଯଦି ସମବାହୁ ତ୍ରିଭୁଜ ଥିବ, ତ ଏଇଟା ହେଉଛି ଗୋଟେ ଆମର କ'ଣ ସମବାହୁ ତ୍ରିଭୁଜ, ଯାହାର କି ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ, ତିନିଟା ଯାକ କୋଣର ଦୈର୍ଘ୍ୟ ମଧ୍ୟ ସମାନ, 60 ଡିଗ୍ରୀ, 60, 60 ଡିଗ୍ରୀ ଅଛି। ତ ଏମିତି ସମବାହୁ ତ୍ରିଭୁଜ ଯଦି ଦେଇଥିବ, ତ ସମବାହୁ ତ୍ରିଭୁଜର ଇକ୍ୱିଲାଟେରାଲ ଟ୍ରାଙ୍ଗେଲର ପେରିମିଟର କ'ଣ ବା ପରିସୀମା, ପେରିମିଟର ବା ପରିସୀମା କ'ଣ ନା 3a, 3a। ଏଇଟା ପିଲାମାନେ ପୁରା ମନେ ରଖିଥିବ ଭଲ ଭାବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, 3a। ତାପରେ ଆର କ୍ଷେତ୍ରଫଳ ବା ଏରିଆର ଫର୍ମୁଲା କ'ଣ? କ୍ଷେତ୍ରଫଳ ବା ଏରିଆର ଫର୍ମୁଲା କ'ଣ ନା root over 3 by 4 into a square, root over 3 by 4 into a square। ତ ଏଇଟା ଥିଲା ତାର ଫର୍ମୁଲା। ନେକ୍ସଟ ଆମର କ'ଣ କହୁଛି ସେ ଦେଖ। ଏତିକି ତ ଗଲା ଆମର ତ୍ରିଭୁଜ। ତାପରେ ନେକ୍ସଟ ଆମର କ'ଣ କହିଲା ନା ପାଇଥାଗୋରିଆନ୍ ଥିଓରିମ୍। ପାଇଥାଗୋରିଆନ୍ ଥିଓରିମ୍ କ'ଣ ନା it state that the square of the hypotenuse, the side opposite the right angle, is equal to the sum of the square of the other two side। ମାନେ ସେ ଆମକୁ କ'ଣ କହୁଛି ଦେଖ, ପାଇଥାଗୋରିଆନ୍ ଥିଓରିମ୍ କ'ଣ କହୁଛି ନା ଇଏ କ'ଣ କରିଥାଏ ନା ସମକୋଣ ତ୍ରିଭୁଜର ବାହୁ ମଧ୍ୟରେ ସମ୍ବନ୍ଧ ଜଣାଇଥାଏ। ସମକୋଣ ତ୍ରିଭୁଜର ବାହୁ ମଧ୍ୟରେ ସମ୍ବନ୍ଧ ଜଣାଇଥାଏ। ଏହା ମତରେ କ'ଣ ନା ସମକୋଣ ତ୍ରିଭୁଜର କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗ ସହିତ ସମାନ। ସେ କ'ଣ କହୁଛି ନା ପାଇଥାଗୋରିଆନ୍ ଥିଓରି ମତରେ କ'ଣ ନା ସମକୋଣ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗ ସହିତ ସମାନ। କର୍ଣ୍ଣର ବର୍ଗ କ'ଣ ନା ଅନ୍ୟ ଦୁଇ ବାହୁ ଯେଉଁ ରହିଲା ତାର ବର୍ଗ ସହିତ ସମାନ। ତ ଆର ଫର୍ମୁଲା କ'ଣ? ପାଇଥାଗୋରିଆନ୍ ଥିଓରିମ୍ର ଫର୍ମୁଲା କ'ଣ ନା a square plus b square equal to c square। ତ ଏଇଟା ମନେ ରଖିଥିବ, a square plus b square equal to c square। ତ ନେକ୍ସଟ କ୍ଲାସ୍ରେ ଆମେ ଆର ଏକ୍ଜାମ୍ପଲ୍ ଗୁଡ଼ିକ ସଲ୍ଭ କଲେ ତ ଭଲ ଭାବେ ବୁଝିପାରିବ। ତ ଆଜିର ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ।